ଗତକାଲି ଭବାନୀପାଟଣା ନିର୍ବାଚନ ମଣ୍ଡଳୀ କେସିଙ୍ଗା ବ୍ଲକ ଅନ୍ତର୍ଗତ ସିରୋଲ ପଞ୍ଚାୟତଠାରେ ପଞ୍ଚାୟତର ଜନପ୍ରତିନିଧି ଏବଂ ଲୋକମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ରାଜ୍ୟ ଯୁବ ବରିଷ୍ଠ ଉପସଭାପତି ଶ୍ରୀ ମଣ୍ଟୁ ନାୟକ ଯୋଗଦେଇ ଲୋକଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାକୁ ସମସ୍ତଙ୍କ ପାଖରେ ପହଞ୍ଚାଇଥିଲେ। ସରକାରଙ୍କ ସମସ୍ତ ଯୋଜନା ଲୋକଙ୍କ ପାଖରେ କିଭଳି ପହଞ୍ଚିବ ସେ ନେଇ ଯୁବକମାନେ ଆଗେଇ ଆସିବା ଦରକାର ବୋଲି କହିଥିଲେ। ସ୍ଥାନୀୟ ସମସ୍ୟା ସମ୍ପର୍କରେ କେସିଙ୍ଗା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ତହସିଲଦାରଙ୍କ ସହ ସେ କଥା ହୋଇ ସମାଧାନ ପାଇଁ ଅନୁରୋଧ କରିଥିଲେ। ଏହା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ କିଭଳି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ସେ ନେଇ ସମସ୍ତେ ସଂକଳ୍ପ ନେଇଥିଲେ। ଏହି ବୈଠକରେ ସିରୋଲ ସରପଞ୍ଚ ଝରଣା ବାଗ, ପୂର୍ବତନ ସରପଞ୍ଚ ହେମନ୍ତ ନାଗ, ନାୟବ ସରପଞ୍ଚ ପଙ୍କଜ ମାଝୀ, ସିରୋଲ ବିଜେଡି ପଞ୍ଚାୟତ ସଭାପତି ଜଗନ୍ନାଥ ବାଗ, ୱାର୍ଡ ମେମ୍ବର ଲାଲମୋହନ ସୁନାନୀ, ନବଘନ ବାଗ, ଯୁବନେତା ଭକ୍ତ ସାହୁ, ପ୍ରଦୀପ ସାହୁ, ବାପି ସାହୁ, ଆହୁପ ମଙ୍ଗରାଜ, ବିକାଶ ସୁନାନୀ, ଲମ୍ବୋଦର ସୁନାନୀ, ଆଶୁତୋଷ ବେହେରା, ଲିଙ୍ଗଗୌଡ଼ ତଥା ବରିଷ୍ଠ କର୍ମକର୍ତ୍ତା, ଯୁବ, ଛାତ୍ର, ମହିଳା, ବୁଦ୍ଧିଜୀବୀ ପ୍ରମୁଖ ଉପସ୍ଥିତ ଥିଲେ। କେସିଙ୍ଗା ବ୍ଲକ ପ୍ରତିନିଧି ହରିହର ଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।